ହ୍ୟାଲୋ ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୁଁ ପ୍ରଥମେ ଅସ୍ତ୍ର କପଡ଼ା ସହିତ କଟିଂ କରିବି, ତାପରେ ବ୍ଲାଉଜ୍ କପଡ଼ା ପକାଇବି। ଗୋଟେ ବ୍ଲାଉଜ୍ର କଟିଂ ଭିଡ଼ିଓ ଆଣିଛି। ଆପଣ ଯେକୌଣସି ସାଇଜ୍ର ବ୍ଲାଉଜ୍ କରିବା ପାଇଁ ମୁଁ ତା'ର ମେଜରମେଣ୍ଟ ଆଣିଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଲାଇନ୍ ଟାଣି ଦେଇଛି, ଯେଉଁଟାକି ଲମ୍ବା ତା'ର 15 ଇଞ୍ଚର। ଲମ୍ବା 15 ଇଞ୍ଚର ନେଇକି ମୁଁ ଗୋଟେ ଲାଇନ୍ ଟାଣିଛି। ଆମେ ଯେକୌଣସି ବ୍ଲାଉଜ୍ ତିଆରି କରନ୍ତୁ, ଯେଉଁଟାକି ଆମର 28 30 ନହେଲେ ବି ଆମର 32 ସାଇଜ୍, 36 ସାଇଜ୍, 34 ସାଇଜ୍, ଏଇସବୁ ପାଇଁ ଆମେ ଲମ୍ବା 15 ନେବା, କାରଣ 14 ଇଞ୍ଚ ରଖିକି ଆମେ ସିଲେଇ ମାର୍ଜିନ୍ ପାଇଁ 15 ନେବା। ତାପରେ ଦେଖନ୍ତୁ, ମୁଁ ଭିଡ଼ିଓରେ ମେଜରମେଣ୍ଟ ଦେଇ ସାରିଛି। ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଆର ମୁଁ ଚେଷ୍ଟ ରଖିଛି 9, ଯେହେତୁ ଏଇଟା ମୁଁ କରିବି 36 ସାଇଜ୍ର, ଚେଷ୍ଟ 36 ସାଇଜ୍ ଅଛି, 9 ରଖିଛି ଆଉ ଏକ୍ସଟ୍ରା 2 ଇଞ୍ଚ ରଖିଛି। ଦେଖନ୍ତୁ, ମୁଁ ଆର୍ମ ହୋଲ୍ର ମଝିରେ ଗୋଟେ ଚିହ୍ନ ଦେଇଛି ଆଉ ତା'ର 1 ଇଞ୍ଚ ଛାଡ଼ିକି ଗୋଟେ ଚିହ୍ନ ଦେଇଛି, ଗୋଟେ ଗୋଲେଇ ସେପ୍ ଦେଲି। ତାପରେ ତଳକୁ ଆମେ ହାଫ୍ ଇଞ୍ଚର ଦେବା ତଳକୁ। ଦେଖନ୍ତୁ, କମର ମୁଁ ରଖିଛି 7.5, 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ଯେଉଁଟାକି ସିଲେଇ ପାଇଁ। ପିନ୍ ସାହାଯ୍ୟରେ ସେଟ୍ କରିଦେଇଛି, ଯେଉଁଟାକି କପଡ଼ା ଖସିବନି। ତେଣୁ ଟକ୍ସ ପାଇଁ ମୁଁ 4 ଇଞ୍ଚ ରଖିଛି। ଯେକୌଣସି ବ୍ଲାଉଜ୍ ଆମେ ତିଆରି କରନ୍ତୁ, ଆମେ 4 ଇଞ୍ଚର ରଖିକି ଆମେ ଟକ୍ସ ପକାଇବା। ତାପରେ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚରେ ତାର ବେକ କଟିଂ କରିବି। ବେକ ପାଇଁ ମୁଁ 2.5 ନେଇଛି, ସୋଲ୍ଡର ନେଇଛି 3। ଦେଖନ୍ତୁ, ତାପରେ ତଳ ଯେଉଁ ଆମେ ଗୋଲେଇ ସେପ୍ ଦେବା, ସେଇଟା 3 ଇଞ୍ଚର ନେଇଛି ମୁଁ। ବେକ ନେଇଛି 2.5 ଇଞ୍ଚ, ସେ 3 ଇଞ୍ଚ। ତାପରେ ମୁଁ ଦେଖନ୍ତୁ ଲାଇନ୍ ଟାଣି ଦେଇକି ତାପରେ ଯେ ଯିଏ ଯେଉଁ ଡିଜାଇନ୍ ଚାହିଁବେ, ସେଇ ଡିଜାଇନ୍ର ଆମେ ତାକୁ ସେପ୍ ଦେଇଦେବା। ତାପରେ କଟିଂ କରିଦେଉଛି। ଆପଣ ପଛପଟର ମାପ ଅନୁସାରେ ପ୍ରଥମେ ଅସ୍ତ୍ରକୁ କାଟିବେ, ତାପରେ ପଛପଟ ମାପ ଅନୁସାରେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା, ଯେଉଁଟାକି ଏସ୍ ପଟି, ଭି ପଟି, କଟୋରୀ ସବୁ ବାହାରିବ। ଡବଲ୍ କଟୋରୀ, ଡବଲ୍ କଟୋରୀ ପାଇଁ ମୁଁ କେମିତି ବାହାର କରିବି ଆପଣମାନଙ୍କୁ ଦେଖେଇବି ପୁରା ପରଫେକ୍ଟ ମାପ ସହିତ। ଆମେ ତା ପୂର୍ବରୁ ହାତର କଟିଂ କରିଦେବା। ହାତ ଆପଣ ଲମ୍ବ ଯାହା ବି ନେବେ, ନେଲା ପରେ ଗୋଟେ ଚିହ୍ନ ଦେଇଦେବେ। ଏଇଟା ସବୁ ଛୋଟ ହାତ ପାଇଁ, ଲମ୍ବା ହାତ ପାଇଁ, ସବୁ ହାତ ପାଇଁ, ଯେକୌଣସି ଲମ୍ବା ଆମେ ନେବା। ତାପରେ 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ମୁଁ ନେଉଛି ଯେ ତାକୁ ଫୋଲ୍ଡ କରିବା, ନହେଲେ ସେଥିରେ ସିଲେଇ ହିଁ ପଡ଼ିବ। ତାପରେ ଲାଇନ୍ ଟାଣିଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଆର୍ମ ହୋଲ୍, ଯେଉଁଟା ଆର୍ମ ହୋଲ୍ ବସିବ, ସେଇଠିରୁ ମୁଁ ତଳକୁ 3 ଇଞ୍ଚର ଗୋଟେ ଚିହ୍ନ ଦେଇଛି। ଆମେ ଯେକୌଣସି ବ୍ଲାଉଜ୍ର ହାତ ଆମେ କଟିଂ କରନ୍ତୁ, ତଳକୁ ଆମେ 3 ଇଞ୍ଚର ଦେଇକି ଯଦି ଗୋଟେ ଲାଇନ୍ ଟାଣିକି ଆମେ ସେପ୍ ଦେବା, ହାତର ସେପ୍ ଦେବା, ତାହେଲେ ଆମର ପରଫେକ୍ଟ ହାତ ବନିବ। ମୋର ଏଠି କପଡ଼ା ଟିକେ ଛୋଟ ଥିଲା ବୋଲି ମୁଁ ଆଉ ଗୋଟେ ଛୋଟ କପଡ଼ା ଖଣ୍ଡେ ନେଇଯାଇଛି, ଯେଉଁଟା ମୁଁ ତାକୁ ସିଲେଇରେ ଜଏଣ୍ଟ କରିବି। ଦେଖନ୍ତୁ, ମୁଁ ହାତର ସେପ୍ ଦେଇଦେଇଛି। ଆମର ଆର୍ମ ହୋଲ୍ ଯେତିକି ଥିବ, ଆମେ ହାତର ଗୋଲେଇ ସେତିକି ଦେବା, ତାପରେ ଏକ୍ସଟ୍ରା 2 ଇଞ୍ଚ ଦେବା। ଦେଖନ୍ତୁ, ମୁଁ ସେଇ ଅନୁସାରେ ଦେଇଦେଇଛି ଚିହ୍ନ, ତାପରେ 2 ଇଞ୍ଚ ଏକ୍ସଟ୍ରା ଦେଇଛି। ତାପରେ ମହୁରି ମୋର ଯେତିକି ଥିଲା ମୁଁ ସେତିକି ଦେଇକି ଏକ୍ସଟ୍ରା 2 ଇଞ୍ଚ ଦେଇଛି। ଆପଣ ବି ଏମିତି କାଟିଲେ ହାତର ସେପ୍ ଠିକ୍ସେ ବନିବ।
ତାପରେ କଟିଂ କରିଦେବା। ମୁଁ ସେ ଛୋଟ କପଡ଼ାକୁ ସିଲେଇ କଲାବେଳେ ହିଁ ତାକୁ କଟିଂ କରିବି। ତାପରେ ଆମେ ଦେଖନ୍ତୁ, ସେଣ୍ଟରରୁ 1 ଇଞ୍ଚ ଛାଡ଼ିକି ମୁଁ ଗୋଟେ ହାଫ୍ ଇଞ୍ଚର ଗୋଟେ ଲାଇନ୍ ଟାଣି ଦେଇଛି, ଯେଉଁଟାକି ମୁଁ ତାକୁ କଟିଂ କରିଦେବି, ଯେଉଁଟା ଆମର ଆଗ ପଟରେ ରହିବ, ଯେଉଁଟା କାଖ ପାଖରେ, ଆଉ କପଡ଼ା ଜମା ହେବ ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ତାପରେ ଯେଉଁ ବଡ଼ କପଡ଼ା ଅଛି, ଅସ୍ତ୍ର କପଡ଼ା, ତାକୁ ଆମେ ଗୋଟେ ଗୋଟେ ଇଞ୍ଚ ପ୍ରଥମେ ଆଗେ ତାକୁ ଗୋଟେ ଲାଇନ୍ ଟାଣିଦେବା। ଗୋଟେ ଗୋଟେ ଇଞ୍ଚର ଟାଣିଦେଲା ପରେ ଆମେ ବ୍ୟାକ୍ ସାଇଡ଼୍କି ପକାଇକି ଆମେ ତାକୁ ସେଇ ଅନୁସାରେ ପିନ୍ ସେଟ୍ କରିଦେଇକି ଆମେ ତା'ର ମାପ ନେଇଯିବା। ପ୍ରଥମେ ଆମେ ସବୁବେଳେ ମନେ ରଖିଥିବେ କି ଯେଉଁଟା ଫ୍ରଣ୍ଟ ସାଇଡ଼୍ଟା ଆମର 1 ଇଞ୍ଚ ମାନେ ବଢ଼ିବ। ବ୍ୟାକ୍ ସାଇଡ଼୍ଟା ମୁଁ 15 ନେଇଥିଲି, ଇଏ ଫ୍ରଣ୍ଟ ସାଇଡ଼୍ଟା ମୁଁ 16 ନେଇଛି। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି। ତାପରେ ଆମେ ଏବେ ଏସ୍ ପଟି, ଭି ପଟି ଆଉ ଡବଲ୍ କଟୋରୀ ମୁଁ ବାହାର କରିବି। ମୁଁ ପ୍ରଥମେ ଆର୍ମ ହୋଲ୍ର ସେପ୍ ଦେଇଦେଉଛି। ଦେଖନ୍ତୁ, ତଳକୁ ହାଫ୍ ଇଞ୍ଚର ଦେଇକି ମୁଁ ନା ଗୋଲେଇ ସେପ୍ଟା କରିବି। ଆମର ଫ୍ରଣ୍ଟଟା ହିଁ ହାଫ୍ ଇଞ୍ଚ ତଳକୁ ରହିବ, ଆମର ବ୍ୟାକ୍ ସାଇଡ଼୍ ଯାହା ଥିବ ତା'ର ତଳକୁ ହାଫ୍ ଇଞ୍ଚ ରହିବ। ଏଇଟା ମନେ ରଖନ୍ତୁ। ଆପଣଙ୍କୁ ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ନିହାତି କରିବେ, କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା, ଭଲ ଲାଗିଲା କି ନାହିଁ କମେଣ୍ଟ ନିଶ୍ଚୟ କରିବେ କି କରିକି ଜଣାଇବେ। କାରଣ ମୁଁ ଯେଉଁ ପରିଶ୍ରମ କରିକି ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି, ମୋର ପରିଶ୍ରମ ସାର୍ଥକ ହେବ, ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ। ଦେଖନ୍ତୁ, ମୁଁ ବେକର ମାପ 5.5 ନେଇଛି। 5.5 ନେଇକି ମୁଁ ବେକର ଗୋଲେଇ କରିଦେଇଛି। ଏଇଟା ଫ୍ରଣ୍ଟ ସାଇଡ଼୍। ତାପରେ ଯେଉଁ ଭି ପଟି କରିବି, ଭି ପଟି ପାଇଁ ମୁଁ 3 3 ଇଞ୍ଚର ଗୋଟେ ଚିହ୍ନ ଦେଇଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଏଇ ଭି ପଟି, ଏସ୍ ପଟି ବାହାର କଲେ ହିଁ କଟୋରୀ ବାହାର କରିପାରିବେ, ଯେଉଁଟା କଟୋରୀ ପରଫେକ୍ଟ ସାଇଜ୍ ହେଇପାରିବ। ତାପରେ ଦେଖନ୍ତୁ, 1 ଇଞ୍ଚ ମୁଁ ଏକ୍ସଟ୍ରା ଲଗେଇଛି, ଯେଉଁଟା ଗୋଟେ ସାଇଡ଼୍ 4 ଇଞ୍ଚ ରହିବ ଆଉ ଗୋଟେ ସାଇଡ଼୍ 3 ଇଞ୍ଚ ରହିବ। ଦେଖନ୍ତୁ, ତାପରେ ଆମେ ଡବଲ୍ କଟୋରୀ ବାହାର କରିବା। ମୁଁ ଦେଖନ୍ତୁ, ମୁଁ ଏଇଟା 6 ଇଞ୍ଚର ମୁଁ ନେଇଛି, 6 ଇଞ୍ଚର ନେଇଛି, ଯେଉଁଟା ଭି ପଟିରୁ ଗାର ଦେଇକି ମୁଁ 6 ଇଞ୍ଚର ନେଇଛି। ଆର୍ମ ହୋଲ୍ ପାଖରୁ ମୁଁ 2.5 ଇଞ୍ଚର ନେଇଛି, ଯେଉଁଟା ଆପଣ 2 ଇଞ୍ଚ ବି ନେଇପାରିବେ, ଯେଉଁଟାକି କଟୋରୀ ପାଇଁ ଗୋଲେଇ ସେପ୍ ବାହାରିବା ଦରକାର। ଆଉ ବେକ ପାଖରୁ ମୁଁ 1 ଇଞ୍ଚ ଉପରକୁ ନେଇଛି। ତାପରେ ୟାକୁ ନେଇକି ମୁଁ ଯୋଡ଼ିଦେବି। ଯୋଡ଼ିଦେଲା ପରେ ଗୋଟେ କଟୋରୀର ସେପ୍ ବାହାରି ପଡ଼ିବ ଏବଂ ମୁଁ ମଝିରେ ଗୋଟେ ଚିହ୍ନ ଦେଇଦେଲି। ଗୋଲେଇ ସେପ୍ ବନେଇ ଦେଉଛି। ବାସ୍, ହେଇଗଲା। ଆପଣମାନେ ଜାଣିପାରୁଥିବେ, ଭି ପଟି ଆଉ ଏସ୍ ପଟି ବାହାରି ପଡ଼ିଛି, କଟୋରୀ ବି ବାହାରି ପଡ଼ିଛି। ଆମେ ତାକୁ ଡବଲ୍ କଟୋରୀ କରିବା। ଦେଖନ୍ତୁ, ସେଣ୍ଟରରେ ମୁଁ ଗୋଟେ ଗାର ଦେଇକି ତାପରେ ଆମେ ଚିହ୍ନ ଦେଇଦେବା ପୁରା ଠିକ୍ ମଝିରେ। ତାପରେ ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚର ଦେବା। ଦେଲା ପରେ ତାକୁ ଆମେ ଯୋଡ଼ିଦେବା। ଦେଖନ୍ତୁ କେମିତି ମୁଁ ଯୋଡ଼ିଦେଲି। ଯୋଡ଼ି ଦେଇକି ତାପରେ ମୁଁ ତା'ର ସେପ୍ ବନେଇଦେବି, ଯେଉଁଟାକି ପ୍ରଥମ କଟୋରୀ ଆଉ ସେକେଣ୍ଡ କଟୋରୀ ବାହାରି ପଡ଼ିବ। ଦେଖନ୍ତୁ, ବାସ୍, ଦୁଇଟା କଟୋରୀ ହିଁ ବାହାରି ପଡ଼ିଲା। ପ୍ରଥମ କଟୋରୀ, ସେକେଣ୍ଡ କଟୋରୀ, ତାପରେ ଏସ୍ ପଟି ଆଉ ଭି ପଟି। ଆପଣମାନେ ଜାଣିପାରିଲେ। ତାପରେ ଆମେ କଟିଂ କରିଦେବା। କଟିଂ କରିଦେଲା ପରେ ମୁଁ ଏକ୍ସଟ୍ରା ଅସ୍ତ୍ର କପଡ଼ାକୁ ମୁଁ ଡବଲ୍ କଟୋରୀ ଯେଉଁ କରିଛି, ତାକୁ କାଟିକି ମୁଁ ଦେଖେଇବି କେମିତି ତାକୁ ଆମେ ବଢ଼େଇବା କଟୋରୀକୁ। ଏ ଛୋଟ ଅଛି ନା, ଆମେ ତାକୁ ବଡ଼ କରିବା।
ବାସ୍, ପଛପଟ ମାପକୁ ଆଣିକି ଆମେ ଏମିତି ଆଗପଟ କଟିଂ କରିବା ଏମିତି ମାପ ଅନୁସାରେ। ତାପରେ ଦେଖନ୍ତୁ, 2ଟା କଟୋରୀ ବାହାରି ପଡ଼ିଲା।
ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ନେଇ ଆସିଛି। ତାକୁ ମୁଁ ପ୍ରଥମ କଟୋରୀକି ଆଗେ ପକାଇକି ପିନ୍ ସାହାଯ୍ୟରେ ସେଟ୍ କରିଦେଇଛି। କଲା ପରେ ମୁଁ ତାକୁ ଚକରେ ପ୍ରଥମେ ମୁଁ ତା'ର ସେପ୍ ବନେଇଦେବି। ତାପରେ ତାକୁ କାଢ଼ିକି ମୁଁ ତା'ର ବଡ଼ କରିବି। ଦେଖନ୍ତୁ କେମିତି ମୁଁ ବଡ଼ କରୁଛି, ଯେଉଁଟାକି କଟୋରୀ ସାଇଜ୍ ଠିକ୍ ଥିଲେ ବ୍ଲାଉଜ୍ ସୁନ୍ଦର ଦେଖାଯିବ, ବ୍ଲାଉଜ୍ ପରଫେକ୍ଟ ବସିବ। ଦେଖନ୍ତୁ, ମୁଁ ତଳ ପାଖରୁ ଗୋଟେ ଗୋଟେ ଇଞ୍ଚର ନେଇଛି, ଉପର ପାଖରୁ ମୁଁ ହାଫ୍ ହାଫ୍ ଇଞ୍ଚ ନେଇଛି। ତାପରେ ତାକୁ ମୁଁ ଯୋଡ଼ି ଦେଉଛି। ଯୋଡ଼ିଦେଲି, ଏଇଟା 9 ରହିଲା। ତାପରେ ଠିକ୍ ଆମେ ମଝିରେ ଆଉ ଗୋଟେ ଚିହ୍ନ ଦେବା, ଦେଇକି ତଳକୁ 1 ଇଞ୍ଚର ଚିହ୍ନ ଦେଉଛି। ଆଉ ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ, ତଳକୁ ବି 1 ଇଞ୍ଚ ଦେଇକି ମୁଁ ତାକୁ ଯୋଡ଼ିଦେଲି। ଉପରୁ ହାଫ୍ ହାଫ୍ ଇଞ୍ଚ ନେଇକି ମୁଁ ଯୋଡ଼ିଦେଲି। ଦେଖନ୍ତୁ, ବଡ଼ ହେଇଗଲା ଆମର ପ୍ରଥମ କଟୋରୀଟା। ବାସ୍, ଆପଣ ଜାଣିପାରିଥିବେ। ମୁଁ ଏବେ ତାକୁ କଟିଂ କରିଦେବି। ତାପରେ ଆମେ ସେକେଣ୍ଡ କଟୋରୀ ବାହାର କରିବା। ପ୍ରଥମ କଟୋରୀର ତଳଟାକୁ ଆମେ ମାପ ନେବା, ଯେଉଁଟାକି 9 ଅଛି ମୋର, ତାକୁ ନେଇକି ଆମେ ଗୋଟେ ବକ୍ସ ବନେଇବା ପ୍ରଥମେ। ଆଉ ଯେଉଁ ସେକେଣ୍ଡ କଟୋରୀ ଅଛି, ତା'ର ଯେଉଁଟା ଆମର ଯେଉଁଟା ଅଧିକ ଲମ୍ବା ଅଛି, ଆମେ ତାକୁ ମାପ ଦେଇକି ଆମେ ସେତିକିରେ ଗୋଟେ ବକ୍ସ ବନେଇବା। ଲମ୍ବ ଆମେ 9 ନେଇଯିବା। ଓସାର ଦେଖନ୍ତୁ 4 ଇଞ୍ଚ ମୋର ଅଛି। 4 ଇଞ୍ଚର ଆମେ ଗୋଟେ ପ୍ରଥମେ ଚିହ୍ନ ଦେବା। 4 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ତାପରେ ତାକୁ ଆମେ ଯୋଡ଼ିଦେଲେ ଗୋଟେ ବକ୍ସ ପରି ହେଇଯିବ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା ନା, ଆକୁ ବି ଆମେ କେମିତି ସେକେଣ୍ଡ କଟୋରୀ କେମିତି ବାହାର କରିବା ନା, ପ୍ରଥମେ କ'ଣ କରିବା, ଗୋଟେ ସାଇଡ଼ରୁ 1 ଇଞ୍ଚର ନେବା, ଆର ସାଇଡ଼ରୁ ହାଫ୍ ଇଞ୍ଚର ନେବା। ଦେଖନ୍ତୁ, ତାପରେ ମଝିରେ ଗୋଟେ ଚିହ୍ନ ଦେବା, ଦେଇକି ଆମେ ଯୋଡ଼ିଦେବା। ହାଫ୍ ଇଞ୍ଚକୁ ଆଉ 1 ଇଞ୍ଚକୁ ଯୋଡ଼ିଦେବା। ଦେଖନ୍ତୁ, ମୁଁ ତାପରେ ତାକୁ ହାତରେ ସେପ୍ ଦେଇଦେବି, ଗୋଲେଇ ସେପ୍ ଦେଇଦେବି। ବାସ୍, ହେଇଗଲା ସେକେଣ୍ଡ କଟୋରୀ। ଦେଖୁଛନ୍ତି ନା କେତେ ସହଜ? କଟିଂ ଠିକ୍ ହେଲେ ସିଲେଇ ବି ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ ଆଉ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୋର କଟିଂ ମୁଁ କରିଦେଇ ସାରିଛି। ଏସ୍ ପଟି, ଭି ପଟି ଆଉ ଡବଲ୍ କଟୋରୀ ବାହାର ମୁଁ କରିଦେଇଛି। ତାପରେ ଆମେ ତାକୁ ବ୍ଲାଉଜ୍ କପଡ଼ା ସହିତ ପକାଇକି ଆମେ ତାକୁ କଟିଂ କରିଦେବା। ଏଇଟା ତା'ର ବ୍ୟାକ୍ ସାଇଡ଼୍ଟାକୁ ମୁଁ ପ୍ରଥମେ କଟିଂ କରିଦେବି। ଏସ୍ ପଟି ଆଉ ବ୍ୟାକ୍ ସାଇଡ଼୍ ମୁଁ ପ୍ରଥମେ କଟିଂ କରିଦେଉଛି। ତାପରେ ହାତ କଟିଂ କରିଦେବି। ହାତ କଟିଂ କଲା ପରେ ଯେତିକି କପଡ଼ା ବଳିବ, ତାପରେ ଅନ୍ୟ ସବୁ ମୁଁ କଟିଂ କରିବି। ହାତ କଟିଂ ଯେଉଁ ହାତ ଯେଉଁ ଅସ୍ତ୍ର କଟିଂ ମୁଁ କରିଥିଲି, ତାକୁ ଆମେ ପ୍ରଥମେ କପଡ଼ା ସହିତ ପକାଇ ଦେଇକି ମୁଁ ତାକୁ କାଟିଦେବି। ବାସ୍, କପଡ଼ା ଆଉ ଛୋଟ ଖଣ୍ଡେ ରଖିଛି, ତାକୁ ସିଲେଇ କଲାବେଳେ ହିଁ ଯୋଡ଼ିବି। ବାସ୍, ହାତ କପଡ଼ା ବି କଟିଂ କରିଦେଲି। ତାପରେ ଆମର ଯେଉଁ ଡବଲ୍ କଟୋରୀ ଆଉ ଭି ପଟି ଥିଲା, ତାକୁ ବି ଆମେ ବ୍ଲାଉଜ୍ କପଡ଼ା ସହିତ ପକାଇକି କାଟିଦେବା। କାଟିଦେଲା ପରେ ଆମର ସମ୍ପୂର୍ଣ୍ଣ କଟିଂ ଭିଡ଼ିଓ ଆମର ଏଇଠି ଶେଷ ହେଇଛି। ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ନମସ୍କାର, ରହୁଛି, ବାଏ।